ଏଭ୍ରିୱାନ୍, ମାନସ ଏଜୁକେସନାଲ୍ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଏପର୍ଯ୍ୟନ୍ତ ବି ପକେଇ ନାହାନ୍ତି, ତ ଆପଣମାନେ ଯାଇକି ଷ୍ଟେଟ୍ ସ୍କଲାରସିପ୍ ପକାନ୍ତୁ, କାହିଁକିନା ତାର ଲାଷ୍ଟ ଡେଟ୍ 31 ଅକ୍ଟୋବରରେ ସରିଯାଉଛି। ତ 31 ଅକ୍ଟୋବର ପରେ ଆପଣମାନେ ଆଉ ଷ୍ଟେଟ୍ ସ୍କଲାରସିପ୍କୁ ପକେଇ ପାରିବେ ନାହିଁ। ତ ଯାଇକି ଷ୍ଟେଟ୍ ସ୍କଲାରସିପ୍କୁ ପକାନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ଆପଣମାନେ କେଉଁ ୱେବସାଇଟ୍ରେ ଦେଖିପାରିବେ? ଦେଖନ୍ତୁ, ଯାଇକି ପକେଇ ବି ପାରିବେ। ଦେଖନ୍ତୁ, www.scholarship.odisha.gov.in, ଏଇ ୱେବସାଇଟ୍କୁ ଯାଇ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଏଇ ୱେବସାଇଟ୍କୁ ଯାଇ ଆପଣମାନେ କ'ଣ କରିପାରିବେ ନା ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ଯେକୌଣସି ଷ୍ଟୁଡେଣ୍ଟ ପକାଇ ପାରିବେ। ସେ ମେଟ୍ରିକରୁ ପୋଷ୍ଟ ମେଟ୍ରିକ୍ ହେଇଥିବା ଦରକାର, କାହିଁକିନା ମାନେ ମେଟ୍ରିକ୍ ପରେ ଆପଣ ଯେକୌଣସି ଷ୍ଟଡି କରୁଛନ୍ତି ତ ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ସେ ବିଇଡ଼ି ଯଦି ହଉ କରୁଥିବେ ତାହେଲେ ପକାଇ ପାରିବେ। ITI ହଉ କି ଆପଣଙ୍କର BBA ହଉ, BCA ହଉ, PG ହଉ, +3, +2, ଯାହା ବି ଆପଣ ଷ୍ଟଡି କରୁଛନ୍ତି ତ ଆପଣ ଷ୍ଟେଟ୍ ସ୍କଲାରସିପ୍କୁ ପକାଇ ପାରିବେ। ଦେଖନ୍ତୁ, କିଛି ଡକୁମେଣ୍ଟ ଅଛି ଏହାର ଦରକାର। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଡକୁମେଣ୍ଟ କ'ଣ କ'ଣ ଦରକାର। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଦରକାର, ଇନକମ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍, ଆଉ ଆପଣଙ୍କର ଆମର ଯେଉଁ ପାସବୁକ୍ ଅଛି, ବ୍ୟାଙ୍କ ପାସବୁକ୍, ତାର ଜେରକ୍ସ ଦରକାର। ଦେଖନ୍ତୁ, ଆପଣ ପାସପୋର୍ଟ ସାଇଜ୍ ଫଟୋ ଦରକାର ଆପଣଙ୍କର, ଆଉ ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର, ଆଉ ମାର୍କସିଟ୍, ଆପଣ ଯେକୌଣସି ଏକ୍ଜାମ୍ ଦେଇଛନ୍ତି ପ୍ରିଭିୟସ୍ ଇୟର୍ର, ତାର ମାର୍କସିଟ୍ଟି ଆପଣଙ୍କର ଦରକାର ପଡ଼ିବ। ଆଉ ଦେଖନ୍ତୁ, 50% ମାର୍କ ରଖିଥିବା ଦରକାର ଏକ୍ଜାମ୍ରେ। ଯେକୌଣସି ପ୍ରିଭିୟସ୍ ଇୟର୍ରେ ଏକ୍ଜାମ୍ ଦେଇଛନ୍ତି ତ 50% ମାର୍କ ରଖିଥିବା ଦରକାର। ଆଉ ଆପଣଙ୍କର ଆନୁଆଲ୍ ଇନକମ୍ ଆପଣଙ୍କ ଗାର୍ଡ଼ିଆନ୍ର 2,50,000ରୁ କମ୍ ହେଇଥିବା ଦରକାର। ବର୍ଷକୁ ଆପଣ 2,50,000ରୁ ଯଦି କମ୍ ଇନକମ୍ କରୁଛନ୍ତି ତ ଷ୍ଟେଟ୍ ସ୍କଲାରସିପ୍ ପାଇଁ ଆପଣମାନେ ଇଲିଜିବୁଲ୍ ହେବେ। ତ ଆପଣମାନେ ଯାଇ ଷ୍ଟେଟ୍ ସ୍କଲାରସିପ୍କୁ ପକାନ୍ତୁ। ଯଦି ଏ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ମୁଁ ଏମିତି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।